ରାହୁଲ ପାଇଁ ବର୍ତ୍ତମାନ ସବୁଠାରୁ ପ୍ରାଥମିକତା ହେଉଛି ତାକୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ତେଣୁ ପ୍ରାଥମିକ ତାଙ୍କର ହେଲ୍ଥ ଚେକଅପ୍ କଲା ପରେ, ସ୍ୱାସ୍ଥ୍ୟ ପରୀକ୍ଷା କଲା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯିବ, ବିଲାସପୁର ନିଆଯିବ ଏବଂ ସେଠାରେ ତାଙ୍କୁ ଉଚ୍ଚତର ଚିକିତ୍ସା ସୁବିଧା ତାଙ୍କୁ ଯୋଗାଇ ଦିଆଯିବ, ଯାହାକି ସେ ଡିଜର୍ଭ କରୁଛନ୍ତି ବା ତାଙ୍କର ନିହାତି ଆବଶ୍ୟକତା ପାଇଁ, ତାଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ସେଇ କ୍ରମରେ ଯଦି ଆମେ କହିବା, ବର୍ତ୍ତମାନ ଅପେକ୍ଷା ରହିଛି। ଆମ୍ବୁଲାନ୍ସ ପ୍ରସ୍ତୁତ, ଲୋକମାନଙ୍କ ଡାକ୍ତର ପ୍ରସ୍ତୁତ, ଡ୍ରାଇଭର ପ୍ରସ୍ତୁତ, ଆମ୍ବୁଲାନ୍ସ ପ୍ରସ୍ତୁତ, ନର୍ସ ମାନେ ପ୍ରସ୍ତୁତ ଅଛନ୍ତି ଏବଂ ସରକାରୀ ଅଧିକାରୀ ପ୍ରସ୍ତୁତ ଅଛନ୍ତି। କେବଳ ରାହୁଲଙ୍କର ବାହାରକୁ ଆସିବାର ଅପେକ୍ଷା ରହିଛି, ତାହାକୁ ପ୍ରତୀକ୍ଷା ରହିଛି ଏବଂ ଯାହା ଜିଲ୍ଲାପାଳ ସ୍ପଷ୍ଟ କରୁଛନ୍ତି, ବଡ ଆଶ୍ୱସ୍ତିକର କଥା। ଏହି ସମୟରେ ଯୋଉମାନେ ଟେଲିଭିଜନ ଦେଖୁଛନ୍ତି, ଟେଲିଭିଜନ ଏ କଥା ଶୁଣୁଛନ୍ତି, ସେମାନେ ଅଲରେଡି ଜିଲ୍ଲାପାଳଙ୍କ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣି ସାରିଥିବେ। ଜିଲ୍ଲାପାଳ ସ୍ପଷ୍ଟ କଲେ ଯେ ରାହୁଲ ପାଖରେ ଇତିମଧ୍ୟରେ ଉଦ୍ଧାରକାରୀ ଦଳ ପହଞ୍ଚି ସାରିଛି ଏବଂ ତାଙ୍କ ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଅଛି, ସେ ବଞ୍ଚିଛନ୍ତି, ସୁସ୍ଥ ଅଛନ୍ତି। ଇଏ ସମୟ ସବୁଠୁ ବଡ କଥା। ୟାକୁ ଅନେକ କଳ୍ପନା ଜଳ୍ପନା ଲାଗିଯାଇଥିଲା ଯେ ପ୍ରକୃତରେ ରାହୁଲ 5 ଦିନ ଲାଗି ଯୋଉ ଫସିକି ଅଛନ୍ତି, ପ୍ରତିକୂଳ ପରିସ୍ଥିତିରେ, ପ୍ରତିକୂଳ ପରିବେଶରେ ଅଛନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଥିବ ତାକୁ ନେଇକି ମଧ୍ୟ ଲୋକଙ୍କ ମନରେ ସଂଶୟ ଦେଖାଦେଇଥିଲା, ଦ୍ୱନ୍ଦ୍ୱ ଦେଖାଦେଇଥିଲା, ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଥିବ। କିନ୍ତୁ ଜିଲ୍ଲାପାଳଙ୍କର ଯୋଉ ବାଇଟ୍ ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, କିଛି ସମୟ ପୂର୍ବରୁ ଆମେ ଲାଇଭ୍ ବାଇଟ୍ ଦେଖୁଥିଲୁ, ସେଥିରେ ସେ ସ୍ପଷ୍ଟ କଲେ ଯେ ତାଙ୍କର ଉଦ୍ଧାରକାରୀ ଟିମ୍ ତାଙ୍କ ପାଖରେ ସିଧାସଳଖ ପହଞ୍ଚି ସାରିଛନ୍ତି, ତାଙ୍କ ଫିଜିକାଲି ତାଙ୍କୁ ଟଚ୍ କରିଛନ୍ତି, ଫିଜିକାଲି ତାଙ୍କୁ ଦେଖିଛନ୍ତି। ଅର୍ଥାତ୍ ବାହାରେ ଯୋଉ ଟନେଲ, କୃତ୍ରିମ ଟନେଲ ତିଆରି କରାଯାଇଥିଲା, ସେ ଟନେଲ ଯୋଉ ଜାଗାରେ ରାହୁଲ ଫସିକି ରହିଥିଲା ସେଇ ଜାଗାକୁ ଟଚ୍ କରିଥିଲା, ସେଇ ଜାଗାରେ ସେମାନେ ପହଞ୍ଚିଥିଲେ, ଅତି ସୁରକ୍ଷିତ ଅବସ୍ଥାରେ ସେଠି ପହଞ୍ଚିଥିଲେ, ଯାହାଫଳରେ କି ରାହୁଲକୁ ସେମାନେ ଦେଖିପାରିଥିଲେ ଏବଂ ତାକୁ ତା ସଂସ୍ପର୍ଶରେ ଆସିଥିଲେ ଏବଂ ଜଣାପଡୁଥିଲା ଯେ ରାହୁଲ ବର୍ତ୍ତମାନ ସୁସ୍ଥ ଅଛି ବୋଲି। ତେଣୁ ଇଏ ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ସଫଳତାର ପ୍ରଥମ ଫର୍ଦ୍ଦ, ପ୍ରଥମ ପାହାଚ, ପ୍ରଥମ ସୋପାନ କହିପାରିବା।
ସେଇଥିପାଇଁ ବୋଧହୁଏ ଜିଲ୍ଲାପାଳ ପ୍ରତିକ୍ରିୟା ଦେଲେ ସଞ୍ଜୟ, ଯେ ଇଏ କୌଣସି ଉତ୍ସବ ଠାରୁ କମ ନୁହେଁ ସେମାନଙ୍କ ପାଇଁ।
ପରିଶ୍ରମ। ନିଶ୍ଚିତ, ଯେତେବେଳେ ଏଇ ଯୋଉ ଅନବରତ ପରିଶ୍ରମ, ଝାଳ ବୁହା, ରାତି ଅନିଦ୍ରା ଏବଂ ଦିନ ତମାମ କାମ, ଇଏ ଯେତେବେଳେ ସଫଳ ରୂପ ନେବାକୁ ଯାଏ, ସେତେବେଳେ ନିଶ୍ଚିତ ଭାବେ ଇଏ ଯୋଉ ସଫଳତା ଇଏ ପ୍ରକୃତରେ ଅନୁଭବର କଥା, ଉପଲବ୍ଧିର କଥା। ଯୋଉମାନେ ଦିନ ରାତି କାମ କରୁଛନ୍ତି, ରାତି ଅନିଦ୍ରା କାମ କରୁଛନ୍ତି, ଝାଳ ବୋହିଛନ୍ତି, ସେଇ ସମୟରେ ସେଇମାନେ ହିଁ ସେ ସଫଳତାକୁ ତାକୁ ସେମାନେ ହୃଦୟଙ୍ଗମ କରିପାରିବେ, ତାକୁ ଅନୁଭବ କରିପାରିବେ, ବେଟର ଅନୁଭବ କରିପାରିବେ, ଯେହେତୁ ସେମାନେ ପ୍ରତ୍ୟକ୍ଷ ଭାବେ ସେମାନେ ଏଇ ରେସ୍କ୍ୟୁ ଅପରେସନ ସହିତ ବା ଉଦ୍ଧାର କାର୍ଯ୍ୟ ସହିତ ସଂଶ୍ଳିଷ୍ଟ ରହିଥିଲେ। ତେଣୁ ଯେତେବେଳେ ତାଙ୍କର ଏ ପରିଶ୍ରମ ବର୍ତ୍ତମାନ ଫଳବତୀ ହେବାକୁ ଯାଉଛି ଏବଂ ଯୋଉ ଉଦ୍ଦେଶ୍ୟ ରହିଥିଲା, ମୋଟିଭ ରହିଥିଲା କିପରି ରାହୁଲକୁ ସୁରକ୍ଷିତ ଏବଂ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିବା, ତାହା ସଫଳ ହେବାକୁ ଯାଉଛି ବା ତାକୁ ସେମାନେ ଟିମ୍, ଉଦ୍ଧାରକାରୀ ଟିମ୍ ତାକୁ ରାହୁଲକୁ ସୁସ୍ଥ ଅବସ୍ଥାରେ ଦେଖିଛନ୍ତି, ତାଙ୍କୁ ଲୋକେଟ କରିଛନ୍ତି ଏବଂ ତାଙ୍କୁ ସ୍ପର୍ଶ କରିଛନ୍ତି। ତେଣୁ ସେଇ ସମୟରେ ଯୋଉମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରଥମ ସ୍ପର୍ଶ କରିଥିବା ରାହୁଲକୁ ସେ
ସୁରକ୍ଷିତ ଏବଂ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିବା ତାହା ସଫଳ ହେବାକୁ ଯାଉଛି ବା ତାକୁ ସେମାନେ ଟିମ୍, ଉଦ୍ଧାରକାରୀ ଟିମ୍ ତାକୁ ରାହୁଲକୁ ସୁସ୍ଥ ଅବସ୍ଥାରେ ଦେଖିଛନ୍ତି, ତାଙ୍କୁ ଲୋକେଟ୍ କରିଛନ୍ତି ଏବଂ ତାଙ୍କୁ ସ୍ପର୍ଶ କରିଛନ୍ତି। ତେଣୁ ସେହି ସମୟରେ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ପ୍ରଥମ ସ୍ପର୍ଶ କରିଥିବା ରାହୁଲକୁ ସେ ଅନୁଭୂତି ଅନନ୍ୟ ରହିଥିବ, କାରଣ ଏତେ ଯୋଉ ଟିମ୍ ଏଫର୍ଟ ରହିଥିଲା, 500 ଜଣ କର୍ମଚାରୀ, ସେନା କର୍ମଚାରୀ କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଏସଡିଆରଏଫ କଥା କୁହନ୍ତୁ ବା ଜିଲ୍ଲା ପୋଲିସ, ଏଠିକାର ସ୍ଥାନୀୟ ପୋଲିସ, ସମସ୍ତେ ଲାଗିଥିଲେ ଏଇ ଭାବେ। ଇଏ ଆନନ୍ଦର କଥା। ଇଏ ପରିଶ୍ରମ ଯେତେବେଳେ ସଫଳ ରୂପ ନେବାକୁ ଯାଏ, ସେହି ସମୟର କଥା ନିଶ୍ଚିତ ଭାବେ ଭିତରେ ସୃଷ୍ଟି ଏବଂ
ରହିଛି ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ସହିତ ସମସ୍ତ ଯୋଉ କଳ୍ପନା ଜଳ୍ପନାରେ ମଧ୍ୟ ପଡିଛି, ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ସମସ୍ତେ ବର୍ତ୍ତମାନ କାନ ଶୁଣିଲା ଭଲ କଥା, ଏବେ ଆଖି ଦେଖିବ ଭଲ କଥା। ଅର୍ଥାତ୍ ବର୍ତ୍ତମାନ କାନ ଜିଲ୍ଲାପାଳ ଯାହା କହିଲେ ତାକୁ ଆମେ ଶ୍ରବଣ କଲୁ, ଶୁଣିଲୁ ଯେ ରାହୁଲ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ବଞ୍ଚିତ ଅଛନ୍ତି। ଇଏ ଗୋଟେ ଭଲ କଥା, ଆଶ୍ୱସ୍ତିର କଥା। ବର୍ତ୍ତମାନ କଥା ହଉଛି ରାହୁଲ ବର୍ତ୍ତମାନ ବାହାରକୁ ଆସିବେ, ତାଙ୍କୁ ଲୋକମାନେ ଦେଖିବା ପାଇଁ ଅପେକ୍ଷା କରୁଛନ୍ତି। ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସ୍ଥାନୀୟ ଲୋକମାନେ ପୋଲିସର ବିରୋଧ ସତ୍ତ୍ୱେ ମଧ୍ୟ, ପ୍ରତିବାଦ ସତ୍ତ୍ୱେ ମଧ୍ୟ, ପୋଲିସ ତାଙ୍କୁ ଏଠୁ ବାହାର କରୁଛି ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏଠି ତାକୁ ଖାତିର ନ କରିକି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ରାହୁଲକୁ ଦେଖିବା ପାଇଁ। ଏବଂ ସେମାନେ ଖବରଟି ଶୁଣିଲେ ବା ଟେଲିଭିଜନ ଦେଖିଲେ, ଯୋଉ ଦର୍ଶକମାନେ ବାହାରେ ରହୁଛନ୍ତି ବା ଅପ୍ରତ୍ୟକ୍ଷ ଭାବେ ଏଇ ଖବରଟିକୁ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନେ ଯେତେବେଳେ ଏଇ ଖବରଟି ଟେଲିଭିଜନ ସ୍କ୍ରିନ୍ ଦେଖୁଥିବେ, ନିଶ୍ଚିତ ସେମାନେ ଆଶ୍ୱସ୍ତି ଅନୁଭବ କରୁଥିବେ, ଯାହା ହଉ ଭଗବାନ ସେମାନଙ୍କ ଡାକ ଶୁଣିଲେ, ପିଲାଟିକୁ ପକେ ଜୀବନ୍ତ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ଉଦ୍ଧାରକାରୀ ଟିମ୍ ତାଙ୍କୁ ଠାବ କରିଛନ୍ତି। ଇଏ ହଉଛି ବଡ, ଏଇ ସମୟର ସବୁଠାରୁ ବଡ ଆଶ୍ୱସ୍ତିର କଥା। ସମସ୍ତେ ଟିକେ ଆଶ୍ୱସ୍ତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ କଥା ହଉଛି ତାଙ୍କୁ ବାହାରକୁ ଅଣାଗଲା ପରେ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ଜଣାପଡିବ ତାଙ୍କର କଣ ସବୁ କମ୍ପ୍ଲିକେସନ ଅଛି ବା କଣ କଣ ରୋଗରେ ପୀଡିତ ଅଛନ୍ତି ସିଏ, ବା ଏଇ ଯୋଉ 5 ଦିନ କାଳ ରହିଲେ ସେ ଏକ ଅସହଜ ଅବସ୍ଥାରେ ରହିଲେ, ନାଳ ଯୋଉ ଇଏ ଭିତରେ ରହିଲେ, ସେଇ ଅବସ୍ଥାରେ ଯୋଉ ଗାତ ଭିତରେ ରହିକି 5 ଦିନ ଧରି ରହିଲେ, ତାଙ୍କର କଣ କିଛି ଶାରୀରିକ ସମସ୍ୟା।
ଘଟଣାସ୍ଥଳରୁ ଯୋଉ ଚିତ୍ର ଆମେ ଦେଖୁଛୁ ସଞ୍ଜୟ, ସେଥିରୁ ଏହା ତ ଲାଗୁଛି ଯେ ପ୍ରବଳ ଜନସମାଗମ ହେବାର ଲାଗିଛି। ଏ ସଂଖ୍ୟା ହୁଏତ ସମୟକ୍ରମେ ମଧ୍ୟ ବଢିପାରେ, ଯେହେତୁ ଅପେକ୍ଷା ସରୁଛି ଏବଂ ଉତ୍କଣ୍ଠା ବଢୁଛି।